ହ୍ୟାଲୋ, ହାଏ, ନମସ୍କାର, good morning, welcome to my YouTube channel. ଆଉ ସକାଳୁ ସକାଳୁ ମୁଁ ଟିକେ ଛାତ ଉପରକୁ ଆସିଛି ଲୁଗା ଶୁଖେଇବାକୁ। ସବୁ କାମ ସରିଲାଣି, ଏବେ 7:45, 8ଟା ହେଲାଣି। ତ ମୁଁ ବହୁତ ଖରା, ତ ମୁଁ ଟିକେ ଚାହା କରି ଘର ଫର ଓଳେଇ ଗାଧେଇ ଲୁଗା ସଫା କରି ଆସିଛି। ଲୁଗା ଶୁଖେଇ ଦିଏ, ତାପରେ କଥା ହେବା। ଟିକେ ଦେଖେଇ ଦେଉଛି ଛାତ ଉପର, ବହୁତ ଖରା। ଦେଖନ୍ତୁ କେତେ ଖରା ହେଇଛି, ସମସ୍ତଙ୍କ ଶୁଖିଲାଣି ଲୁଗାପଟା। ସକାଳ ସ୍କୁଲ ଯେଉଁମାନେ ଟିଚର୍ ସବୁ ଗଲେଣି ସ୍କୁଲକୁ। ଆମର ବି ଏଠି ଶୁଖେଇ ଦେଇଛି। ଏଇଠି ଆମ ଚଉରା ଅଛି, ଏଇଠି ଶୁଖେଇଛି। ଏଇଠି ଆମ ଚଉରା ଅଛି, ମାନେ ତଳେ ଚଉରା ଅଛି, ସେ ଭଡ଼ା ଘର ପୂଜା କରନ୍ତି। ଆଉ ଏଇଠି ଆମର ପୂଜା ହୁଏ। କେତେ ଫୁଲ ହେଇଛି ନେଇଯାଏ, ମନ୍ଦାର ଫୁଲ ହେଇଛି ଗୋଟେ ସୁନ୍ଦରଟେ। ଏଠି ହେଇଛି, କେତେ ଫୁଲ ହେଇଛି। ଏଇଟା ତ କାଲି ହେଇଥିଲା, ଏ ତିନିଟା ଆଜି ହେଇଛି। ଫୁଲ ହେଇଛି, ଫୁଲ କେତେ। ଏଇଠି ଦେଖନ୍ତୁ ଆମ ସିଡ଼ି ଉପରକୁ, ମାନେ ପାଣି ଟାଙ୍କି ଉପର ଛାତ କି ଯାଆନ୍ତିନି, ପାଣି ଟାଙ୍କି ପ୍ରୋବ୍ଲେମ୍ ହେଲେ ଯାଆନ୍ତି। ଏଇଟା ଆମ ଘର ଭିତରକୁ ରାସ୍ତା, ପାଣି ଥୁଆ ହେଇଛି ଗୋଡ଼ ଧୋଇଯିବାକୁ। ଛୋଟ ଷ୍ଟାଣ୍ଡଟେ ଅଛି, ପୁରୁଣା ଘରେ ଥିଲା। ଏଇ କ୍ଲିପ୍ ଫ୍ଲିପ୍ ଫୁଲ ସବୁ ହେଇକି ରହେ। ଏଠି ଗୋଟେ ଘର ଆମର, single room plus latrine bathroom ଅଛି। ଛୋଟ ଘରଟେ, ଥାକ ଫାକ ସବୁ ଅଛି। ବେଡ଼୍ ପଡ଼ିଛି, ଡବଲ୍ ବେଡ଼୍ ପଡ଼ିଛି, ଭଲ ବେଡ଼୍ଟେ ପଡ଼ିଛି ଏଠି। ଆଉ ଲାଟ୍ରିନ୍ ବାଥରୁମ୍ ଅଛି ସବୁ। ଏଇଠି ଆମ ସିଡ଼ି ଘର। ହଉ, ଡୋରଟା ବନ୍ଦ କରିଦିଏ। କାଲି ବର୍ଷା ହେଉଥିଲା ତ ତାର ବାନ୍ଧି ଭିତରେ ଶୁଖେଇଥିଲି। ତଳକୁ ଯିବା। ଏଇଠି ଝରକା ଖୋଲିଦେବା। ଏମିତି ଆସିବାକୁ ତଳକୁ। ଏଠି ଜୋତା ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ। ଏଇଟା ଆମ ଘର ପଶୁ ପଶୁ ଏଠି ବି। ଝିଅଟେ ଶୋଇଛି ତାର, ଉଠେଇନି। ମୁଁ ଚା ପିଇ ସାରି ଉଠେଇବି। ଚାହା ଆମର ଏଇ କଂସାରେ ହୁଏ, କାହିଁକିନା ଆମ ସସ୍ପେନ୍ଟା ଏତେ ମୋଟା, ସେଇଟା ବହୁତ ଟାଇମ୍ ଲାଗେ ହେବାକୁ ଏଥିରେ ଇଣ୍ଡକ୍ସନ୍। ସେଥିପାଇଁ ଆମର ଗୋଟେ ଫଟା କଂସା ଅଛି, ସେଥିରେ ଚାହା ହୁଏ, ମାଛ ଫାଛ ବି ଧୁଆ ହୁଏ। ହଉ, ଏଇଠି ମୁଁ ମଟର ତରକାରୀ କାଲି ଫ୍ରିଜ୍ ରଖି ଏଇଟା ବତୁରେଇ ଦେଇଥିଲି। ଆଜି ଚାହା କରିସାରିକି ଏକାଥରେ ମାଜିଦେବି। ସବୁ ସଫା ବାସନ ସବୁ ରଖିଦେଇଛି ସଫା। ଏଠି ଲଙ୍କା ବାପା ଖାଆନ୍ତିନି, ସେତିକି ଶୁଖିଯାଇଛି, ବାଟିଦେବା ମସଲାରେ। ଶୁଖିଲା ଲଙ୍କା ନ ବାଟିବା, ବାଟିଦେବା। ହଉ, ମୁଁ ଟିକେ ଚାହା ପିଇକି କଥା ହେଉଛି। ଚାହା ପିଇ ଚିନି ପକେଇ ଦେଇଛି ଟିକେ, ପିଇକି କଥା ହେବା। ଏବେ ଖାଇବ ଛତୁଆ ଗୋଳା ହେଇଛି, ଉଠିଲେ ଏବେ 9ଟାରେ। ମ୍ୟାଡ଼ାମ୍, ଟିକେ ମୁହଁ ଦେଖେଇଲ, ଟିକିଲିର ମୁହଁ ଟିକେ। ତମ ଟିକିଲିଟା ତ ଭାରି ସୁନ୍ଦର ହେଇଛି। ବାପ କି ଚୁଟି, ଧୋନି ଚୁଟି। ମୋର ବସିଛି ତାର ଦିଦିଟା ଚୁଡ଼ି କାଲି ତା ଆଈ ଆଣିଥିଲେ, ପିନ୍ଧିକି ବସିଛି। କାମ ତ କିଛି ନାହିଁ। ଟିକିଲିଟା ନିଜେ ଲଗେଇଛି, କାଲି ଦିନରୁ ଲଗା ହେଇଛି। ହଁ, ରଖିଛି, ମୁଁ ରଖିଛି ସେଇଠି, ସେଇ ଘରେ ରଖିଛି। ଗାଧେଇ ସାରି ତାକୁ ପିନ୍ଧିବୁ, ନହେଲେ ଅସନା ହେଇଯିବ। ଏମିତି ପିନ୍ଧିବୁ ଯେମିତି ପିନ୍ଧୁ କ୍ଲିପ୍। ଏଠି ହ୍ୟାଲୋ, ହାଇ, ନମସ୍କାର କହିଦେଲୁ। ଜୟ ଜଗନ୍ନାଥ। ନମୋ ନମୋ। ଓକେ, ଆଉ ଜୟ ଜଗନ୍ନାଥ ଉପରୁ ହାତ ଟିକେ କରିଦେଲୁ। ଜଗନ୍ନାଥ ପେଟିବେ ଯେ ଆସିକି କରିଦେ ଶୀଘ୍ର। ଏବେ ସକାଳ 9:30 ହେଇଗଲାଣି। ତ ମୁଁ ଝିଅକୁ ଖୁଆଇ ସାରିଛି। ଆଉ ଝିଅ ଖୁଆଇ ସାରି ଚାହା ବିସ୍କୁଟ୍ ମୁଁ ଖାଇ ଦେଇଛି। ଆଉ ଆମେ ଖାଇବୁ, ପିଠା ହେବ ଆଉ ସେ ସିଙ୍ଗଡ଼ା ଫିଙ୍ଗଡ଼ା ଆଜି ଖାଇବୁ। ଆଉ ତରକାରୀ ଗରମ କରିବି। ତ କିଛି କାମ ନାହିଁ, ପିଠା ଖାଇଲା ବେଳକୁ ହେବ। ମା ପୂଜା କରୁଛନ୍ତି, ବାପା ଗାଧେଇ ଯାଇଛନ୍ତି, ଆସିଲେ ହେବ। 9:30 ହେଲାଣି, 10ଟା ଭିତରେ ହେବ। ନ୍ୟୁଜ୍ ଟିକେ ଦେଖୁଥିଲି, ନ୍ୟୁଜ୍ ଦେଖୁଥିଲି। ଝିଅ ଯାଇଛି ତଳକୁ, ତଳ ଘରକୁ ଖାଇ ପିଇ ସାରି ଯାଇଛି।
ସେ ଗାଧୋଇଲା ବେଳକୁ 10:30। ତ ମୁଁ ଖାଇ ପିଇ ସାରିଲେ ତାକୁ ଗାଧୋଇ ଦେବି। ଏବେ ଟିକେ ବସି ନ୍ୟୁଜ୍ ଦେଖିଦିଏ, ଗରମ ଲାଗୁଛି, ଏଠି ଫ୍ୟାନ୍ ଆସୁନି। ଠିକ୍ ଅଛି, ମୁଁ ପିଠା କରୁଛି। ଏଠି ମଗେଇ ଯାଇଛି ଟିକେ ମଟର ତରକାରୀଟା କାଲିର ଗରମ କରିଦେଉଛି। ଅଳ୍ପ ଆଣି ଗରମ କରିଛି, ଏତିକି ଆଣିଛି, ସେତିକି ଆହୁରି ଅଛି। ପାଣି ଦେଇଦେଇଛି ତ ଟିକେ ଫୁଟଉଛି ଲୁଣ ପକାଇକି। ଏଠି ପିଠା ଆମର ଏଇଟା ଟିଫିନ୍ କରିବା ପାଇଁ ପ୍ଲେଟ୍, ଝିଅ ବି ଖାଉଛି। ଅଳ୍ପ ପିଠା ହେବ, କାହିଁକିନା ସିଙ୍ଗଡ଼ା ଚାରିଟା, ଆଳୁଚପ ଗୋଟେ ଅଛି, ତ ସେମିତି ଜଣ ଜଣଙ୍କ ଗୋଟେ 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 ଫାଳେ ପିଠା ଏମିତି ହେଇଯିବ। ସୋରିଷ ତେଲରେ ଆକ୍ଚୁଆଲି ପିଠାଟା ଭଲ ଲାଗେ। ଆଉ ମୁଁ ଟିକେ କରିଦିଏ। ଏଠି ହେଉଛି, ବାଢ଼ିଦେଲି ମୁଁ ତରକାରୀ ଦୁଇଟା ବାଢ଼ି ଦେଇଛି, ବାଢ଼ି ଦେଇଛି। ଦୁଇଟା ମିଠା ଦିଆହେବ ଆଉ ସିଙ୍ଗଡ଼ା ଗୋଟେ ଗୋଟେ ମିଠା। ଆମ ଘରୁ ଆସିଥିଲା ସବୁ ମିଠା, ଛେନା ମୁଡ଼ୁକି, ନାଲି ମିଠା, କଳା ମିଠା, ଡାଇବେଟିସ୍ ମିଠା ମିଠା କରିଦିଏ ଜଲ୍ଦି ଜଲ୍ଦି। ବେସନ ତରକାରୀ କରିବା ଆଜି। ଛାଡ଼ିନି, ପାଣି ଲାଗିଯାଇଛି। ବେସନ ତରକାରୀ କରିବା। ପାନମଧୁରୀ ଟିକେ ପକାଇଦେବି। ଏଇଟା ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଏଠି ଅଦା, କଞ୍ଚା ଲଙ୍କା, ରସୁଣ ବାଟିଛି, ସେ ଛେଚିଛି। ବେସନ ଏଇଟା ଅଛି ଆମର ତ ରୁଚି। ଏଇଟା କେଉଁ ବେସନ କେଜାଣି, ଇଗଲ ମାର୍କା କ'ଣ ବେସନ ଗୋଟେ, ଦେବୀ ବେସନ। ହଁ, ବେସନ ତରକାରୀ। ହଁ, ବେସନ ଜନ୍ତି ଦିଏ ତା ଦେଖ। ଏମିତି ଅଦା, ରସୁଣ, ଲଙ୍କାଗୁଣ୍ଡ ଟିକେ ତେଲରେ ହାଲକା ଭାଜିଦେବେ। ବେଶୀ ଭାଜିବେନି ତ ବାସ୍ନା ପଳେଇବ। ଆଉ ଟିକେ ମେଥି ପତ୍ର ଯାହାକୁ ଭଲ ଲାଗେ ପକାଇବେ, ନହେଲେ ନାହିଁ। କଞ୍ଚା ଲଙ୍କା ଛେଚିବେ। ମୁଁ ଏଇଠି ଶୁଖି ଯାଇଥିଲା ଆମ ଲଙ୍କା, ମୁଁ ସେଗୁଡ଼ା ୟୁଜ୍ କରିଦେବି। ଆଉ ବେଶୀ ରହିଲେ ସେ ଆଉ କାମରେ ଲାଗିପାରିବନି। ହାଲକା ଭାଜିବେ। ଦେଖନ୍ତୁ, ହେଇଗଲାଣି। ଏବେ ପାଣି ଦେଇଦେବ। ଏଇଠି ମୁଁ ଟିକେ ପାନମଧୁରୀ ପକାଇଲି ଯେ ସେ ଟିକେ ଅଧିକା ପଡ଼ିଗଲା, ତ ଡାଇରେକ୍ଟ ପ୍ୟାକେଟ୍ରୁ ବାହାର କଲି ତ ପଡ଼ିଗଲା। ଆପଣ ଦେଖିକି ପକାଇବେ। ଆଉ ମେଥି ପତ୍ର ନ ପକାଇଲେ ଚଳିବ, କିନ୍ତୁ ଅଦା, ରସୁଣ, ଲଙ୍କା ଛେଚାଟା ପକାଇବେ, ସେଇଟା ଭଲ ଫ୍ଲେଭର୍ ଦିଏ। ବେସନଟା ଖାଲି ଖାଲି ଲାଗେନି, ଝୋଳ ଗୋଟେ ବେସନ ଗୋଟେ ସେମିତି ଲାଗିବନି। ଖାଲି ବେସନ ବି ଆପଣ ଖାଇପାରିବେ, ଭଲ ଲାଗିବ ସେଇଟା। ଏଇଟା ଟିକେ ଫୁଟିବାକୁ ଆସିଲେ, ଟିକେ ହାଲକା ଫୁଟିଲେ ମୁଁ ବେସନ ପକାଇ ଜନ୍ତିବି। ଆଉ ବେସନ ପକାଇ କନଷ୍ଟାଣ୍ଟ ତାକୁ ଗୋଳେଇବେ, ନହେଲେ ସେ ପିଣ୍ଡା ପିଣ୍ଡା ହେଇଯିବ। କଷିଦେବେ ପୁରା ଭଲ କିନା ଜନ୍ତିବେ, ଆହୁରି ଗୋଳା ହେଇକି ଜନ୍ତା ହେବ, ନହେଲେ ଭାରି କଞ୍ଚା କଞ୍ଚା ଲାଗିବ। ଭଲସେ ଜନ୍ତି ଦେବେ, ପାଣି ଅଂଶ ଯେଉଁ ଅଛି ଟିକେ ବି ରହିବନି ଜମା। ଦେଖନ୍ତୁ, ଏବେ ପୁରା ହେଇଗଲାଣି, ଆଉ ଟିକେ ବି ପାଣି ଅଂଶ ନାହିଁ, ପୁରା ହେଇଗଲାଣି। ମୁଁ ଏ ଭିତରେ ତେଲ ମାରି ଦେଇଛି। ଗୋଟେ ସାଇଡ଼୍ ଦେଖିବେ ଚିକ୍ ଚିକ୍ ଦେଖାଯାଉଛି। ତେଲ ମାରିଛି, ତାର ଉପରେ ପକେଇଲେ ସେଇଟା ଉଠିବାକୁ ସୁବିଧା ହେବ କାଟିକି। ତାକୁ ଟିକେ ଫ୍ୟାନ୍ରେ ରଖିଦେବି, ମୁଁ କାଢ଼ିଦିଏ। ସରିଗଲା ସଫାସଫି, ମଜାମଜି। ସେଇ ଯେଉଁ ବେସନ ଫେସନ ହେଇଥିଲା, ସେଟା ସବୁ ଏମିତି ହେଇଯାଇଛି। ତାକୁ ଭଲ କିନି ସଫା କରିଦେଇଛି। କରେଇଟା ଆମର ପଳେଇ ଆସୁଛି, ଷ୍ଟପରଟା ହେଇନି ତ ଏଇଟା ମାଜିଦେଲି। ଏଠି ବାସନ ମସଲା ବାଟି ଦେଇଛି, ଲଙ୍କା, କଞ୍ଚା ଲଙ୍କା ବି ଏମିତି କଲର୍ ଦେଖାଯାଉଛି। ଡାଲି ବସେଇ ଦେଇଛି ବାପା, ଇଏ ଝିଅ କିରି, କାହିଁକିନା ଆମେ ପଖାଳ ଖାଇବୁ। ଏଠି ଗୁଣ୍ଡ ମସଲା, ଶୁଖା ମସଲା କିଛି ନାହିଁ, ଖାଲି ଗୋଲମରିଚ, ଡାଲଚିନି। ଏଠି ବେସନଟା ଏମିତି କରିଦେଇଛି, ଶୁଖିଗଲେ କରିବା। ପଖାଳ ଏତେ ଅଛି, ଗୋଟେ ଯାହାକୁ ନବ ଦିଆହେବ। ସବୁ ସରିଲା, ମୁଁ ଯାଉଛି ଭଜା କ'ଣ ହେବ କରିଦିଏ। ଯଦି ଭଜା ନ ହେବ, ଯାଉଛି ବେସନ ଛାଣିଦେବି, ଦେଖେ କ'ଣ ହେଉଛି। କାହିଁକିନା ଆଉ କିଛି ଦହି ଫହି ତ ବାପା ଖାଇବେନି, ଆଉ କିଛି ନାହିଁ। ପୋଟଳ ଖାଲି ଭାଜି ହେବ, ପୋଟଳ ବାଇଗଣ ଅଛି। ଦେଖେ ସେଇଥିରେ ଆଉ କ'ଣ ଭଜା ହେବ ଦେଖିବା। ପକୁଡ଼ି କରୁଛି, ହେଇନି, ହେଇଯାଉ। ହେଇ ବେସନ ଛାଣୁଛି। ସିଆଡ଼େ ପଳା, ହେଇ ତେଲ ଦେଖ ଦେଖ। ହଁ, ବେସନ ଛାଣୁଛି। ଏମିତି ସବୁ ଡାଇମଣ୍ଡ ସେପ୍ର କାଟି ଦେଇଛି, ଏ ଦେଖୁଥିବେ, ଡାଇମଣ୍ଡ ସେପ୍ କାଟି ଦେଇଛି। ଡାଲି ସିଝିଗଲାଣି ଅଲରେଡ଼ି, ତଳେ ଥୋଇଦେବା। ସସ୍ ହେବ ଏଇନା ଘଣ୍ଟାଏ। ଏଇଟା ଏଠି ରଖିଦେଇଛି। ଛାଣୁଥିବା। ସବୁ କାଟିକି ରଖିଛି। ବାଇଗଣ ଭଜା ହେଇଗଲାଣି, ବାଇଗଣ ବି ଛାଣିଦେଲି, କାହିଁକିନା ତେଲରେ ପକେଇଥିଲି, ଏକାଥରେ ଭାଜି ହେଇଥାନ୍ତା। ଛାଣିଦେଲି, କଞ୍ଚା ରହିଯିବ କାହିଁକି, ଛାଣିଦେଲି ଏକାଥରେ ଭଲ ସଫ୍ଟ ହେଇଯିବ। ବହୁତ ଭାଜି ହେବ, କଡ଼ା ଭାଜି ହେବ ଟିକେ, ଦେଖିବା ତାପରେ। ଏମିତି ଟିକେ କଟାକି ବି ଛାଣିଦେବେ ବେସନଟାକୁ, ତ ଭଲ ଭିତର କଞ୍ଚା ରହିବନି, ନହେଲେ ଖାଇଲା ବେଳକୁ ଭିତରୁ ବେସନ ବାହାରିବ କଞ୍ଚା କଞ୍ଚା। କଡ଼ା କରି ଉପର ତଳ ସାଇଡ଼୍ ସବୁ ଗୋଟା ଗୋଟା କରି ଛାଣିଦେବେ। ଦେଖନ୍ତୁ, ଏମିତି ଓଲଟେଇ ଓଲଟେଇକି ସବୁ ପଟ ହେଇଗଲେ ବାହାର କରିବେ। ଏଇଟା ଆଉ ଦୁଇଥର ହେବ, ଛାଣିଦେବା। ଆଳୁ ବି ଟିକେ କାଟିକି ଛାଣିଦେବା। ହଁ, ଦେଉଛି। ପଡ଼ୁଛି, ସେ ହଜି ଯାଇଛି, ହଜି ଯାଇଛି ସେଇଟା, ସେ ହଜି ଯାଇଛି, ଆଉ ମିଳୁନି। ତୁ ସେତିକି ନେଇଯା। ମୁଁ କରୁଛି ରୋଷେଇ। ଦେଖନ୍ତୁ କେତେ ଝାଳ, ଖରା କେତେ ଜୋର ଖରା ହେଇଛି, ଗରମ ଲାଗୁଛି ବହୁତ। ଗୋଟେ ଦିନ ବର୍ଷା ହେଇଗଲା, ସରିଗଲା ତାର। ତ ବେସନ ଛଣା ଚାଲିଛି। ଏଇଠି ବେସନ ଛାଣି ହେଇଗଲାଣି, ପୁରା କଡ଼କଡ଼ ହେଇଛି। ଦେଖିବା କ'ଣ ହେଇଛି ଭିତର। ଏଇଠି ବାଇଗଣ ଛାଣି ଦେଇଛି, ଏଠି ମସଲା ବାଟି ଦେଇଛି, ଏଠି ଆଳୁ ଛଡ଼ା ହେବ, ଏସବୁ ଅଛି। ଆଉ ଏତିକି ଅଛି, ଗୋଟେ ଥର ହେବ। ତାପରେ ଆଳୁ ଛାଣିଦେବି, ତରକାରୀ କରିଦେବି, ସରିଲା। ମୁଁ ଟିକେ ବେସନ ଭାଙ୍ଗିକି ଦେଖିଦିଏ ହେଇଛି କି ନାହିଁ ଭିତର। ଆଉ ତୁମେ ଆଇସ୍କ୍ରିମ୍ ବିକୁଛ? କେଉଁ କେଉଁ କଲର୍ ଆଇସ୍କ୍ରିମ୍? ଆଉ କେତେ ଟଙ୍କା ହେଲା? ଓକେ। ନାଟକ କରୁଛି। ବେସନ ସରିଗଲାଣି, ମୁଁ ଟିକେ ଆଳୁ କାଟିଦିଏ, ଆଳୁ ବି ଭାଜିଦେବା, ମାନେ ସରି, ଆଳୁ ଟିକେ ଛାଣିଦେବା। ଆଉ ଏତିକି ଗୁଣ୍ଡ ଗୁଣ୍ଡ ଅଛି, ହେଇଯିବ ଜଲ୍ଦି। ଟିକେ ଆଳୁ ଛାଣି କାଟିଦିଏ। ହେଇଗଲାଣି, ଆଉ ଟିକେ ହେଇଗଲେ ଆଳୁଟା ପକେଇଦେବି। ଗୋଟେ ହିଁ ବଡ଼ ଅଛି, ଆଉ ସବୁ ଛୋଟ ଛୋଟ, ତ ଜଲ୍ଦି ହେଇଯିବ। ଛୋଟ ଛୋଟ ଭିତରେ ତ ଜଲ୍ଦି ହେଇଯିବ, ତାର ଇଏଟା ଛୋଟ ଯେହେତୁ। ଓ, ଆଳୁ କାଟି ଦେଇଛି। ଆଳୁ ଆକ୍ଚୁଆଲି ତଳ ଡ୍ରରେ ଆଳୁ ପିଆଜ ଥିଲା, ମୁଁ ଦେଖିନି। ତ ବଡ଼ ଆଳୁ 1, 2, 3, 4, 5, 6, 7ଟା ଥିଲା, ଗୋଟେ କାଟିଲି ବଡ଼ଟେ, ଆଉ ଏତିକି ଅଛି। ନହେଲେ ମୁଁ ଏଇନା ଭାବିଥାନ୍ତି ନାହିଁ ବୋଲି, ବାପାଙ୍କୁ କହିଦେଇଥାନ୍ତି, ବାପା ସେ ପାଟି କରିଥାନ୍ତେ, ଦେଖୁନୁ କିଛି କରୁନୁ। ତ ଏଇ ଛୋଟ ଗୁଡ଼ା କାଢ଼ି ଦେଉଛି ମୁଁ, ପୋଡ଼ିଯିବ ନହେଲେ। ବଡ଼ ଗୁଡ଼ା ଟିକେ ଆଉ ହେଇଯାଉ, ଛୋଟ ଛୋଟ କାଢ଼ିଦେବା। ଏଇ ଛୋଟ ଛୋଟ ଗୁଡ଼ାକ ତାକୁ କାଢ଼ିକି ବେସନକୁ ସବୁବେଳେ ଆପଣ ଟିକେ ଫ୍ରିଜ୍ରେ ରଖିଦେବେ। ଭାଜି ସାରିକି ମସଲା ମସଲି କଷା ହେଲା ଯାଙ୍କେ ସେ ଯେଉଁ 10-15 ମିନିଟ୍ ଫ୍ରିଜ୍ରେ ରଖିଦେଲେ ବେସନ ଆଉ ପାଣି ପିଇବନି। ନହେଲେ ଦେଖିବେ ବେସନ ସବୁ ଝୋଳ ପିଇ ଯାଇଥିବ, ବେଳେବେଳେ ବେସନ ଭାଙ୍ଗି ବି ଯାଏ। ସେଥିପାଇଁ ଆପଣ ସବୁବେଳେ ବେସନଟା କାଢ଼ିକି ଥଣ୍ଡା ଜାଗାରେ ରଖିଦେବେ, ଆଇଦର ଫ୍ୟାନ୍ ତଳେ, ଫ୍ରିଜ୍ରେ ରଖିଦେଲେ ସେ ଆଉ ପାଣି ପିଇବନି ବେଶୀ କହନ୍ତି। ତ ମେଥିର କେଉଁ ରେସିପି, ଆକୁ କିଏ ଖାଇବ? ଏତେ ମେଥି ପତ୍ର ପଡ଼ିଛି, ମେଥି ଆଲୁ ମଣିଷ ଖାଇପାରିବେ? ଏତିକି ପତ୍ର ପଡ଼ିଛି, ଏତିକି ଧଣିଆ ଭୃସଙ୍ଗ ପତ୍ର ବି କେହି ଖାଇପାରିବେନି। ଦେଖେଇ ଦେଇଛି ଫଟୋ। ଆଉ ହଉ, କାଢ଼ି। ଏଇ ଜିନିଷଟିର ନାଁ କ'ଣ ଯିଏ ଜାଣିଥିବେ କହିବେ। ଏଇଟା କ'ଣ ମିଠା କ'ଣ ଏଇଟା? ଛେନା। ହେଇ ତାତି ତାତିଛି ନାଗିନ, ତାତିଛି ଗୁଡ଼ା। ଏଇଟା ହେଲା ଛେନା ମୁଡ଼ୁକି, ବିକଳକର ଦୋକାନର। ବାପା କାଲି ଆସିଥିଲେ। ଏଇଟା ନୂଆ ଜିନିଷ, ମୁଁ ବି ବୋଧେ ଚାଖିନି କି ମନେ, ମୁଁ ତ ମିଠା ଖାଏନି। ଗୋଟେ ଆଣିଛି ଚାଖିବା। ଦଉଛି ଦଉଛି। ଛେନା ମୁଡ଼ୁକି, କାଲା ଜାମୁ, ନାଲି ଜାମୁ, ନାଲି ମିଠା, ଆଉ ଗୋଟେ ଛେନା ପୋଡ଼ ଆଣିଥିଲି ଛୋଟଟେ, ବିନା ପିଆଜ ରସୁଣ। ମୁଁ ଦେବି, ସେଥିରେ ଖିଆ ହେବନି। ଦୁଇଟା ପଳେଇ ଆସିଛି। ଏଇଟା କ'ଣ ଯଦି ଜାଣିଥିବେ ଆପଣ, କିଏ ଖାଇଥିବେ ବିକଳକର କି ଅନ୍ୟ ଦୋକାନରେ, କହିବେ। ତ ମୋର ଏଠି ରେଡ଼ି ହେଇଯାଇଛି। ଆଳୁ ବି ଏତିକି ଭାଜି ଦେଇଛି, ମାନେ ଛାଣି ଦେଇଛି, ଟମାଟୋ କାଟି ଦେଇଛି ମସଲା ପାଇଁ। ମସଲା ତ ବଟା ହେଇକି ଅଛି। ଏଠି ଟିକେ ତେଜପତ୍ର, ଡାଲଚିନି, ଗୋଲମରିଚ ପକାଇ ଦେଇଛି। ଲବଙ୍ଗ କ'ଣ ସେଇଟା, ଲବଙ୍ଗ ଗୁଜୁରାତି ପାଇଲିନି, ତ ସେଇ ଦୁଇଟାକୁ ବାଟି ଦେଇଛି, କାଟି ବି ଦେଇଛି, ପକାଇ ବି ଦେଇଛି ତେଲରେ, ଟିକେ ବାସ୍ନା ହେବ। ଆଉ ବେସନ ଫ୍ରିଜ୍ରେ ରଖିଦେଇଛି, ତାକୁ ଠିକ୍ ପକାଇଲା ବେଳକୁ ଆଣିବି। 20 ମିନିଟ୍ ଖଣ୍ଡେ ସେଇଠି ରହିବ, କାହିଁକିନା ମସଲା କଷିବାକୁ ଟାଇମ୍ ଲାଗିବ। ଡାଲି ସିଝିଯାଏ, ତାପରେ ବଘାରି ଦେଇକି ଭାତଟା ବସେଇଦେବି ଠିକ୍ 12:30ରେ। ଅଳ୍ପ ଭାତ ହେବ ତ ଜଲ୍ଦି ବି ହେଇଯିବ। ଏଇଟା ଟିକେ ପିଆଜ ଟିକେ ଭାଜି ହେଉ। ପିଆଜଟାକୁ ଫୁଲ୍ ଦେବେନି କି କମ୍ କରିବେନି। କମ୍ କଲେ ତେଲ ପିଇବ, ଫୁଲ୍ ଦେଲେ ଉପର ଭାଜି ହେଇଯିବ, ନାଲି ଦେଖାହେବ, କିନ୍ତୁ କଞ୍ଚା ରହିଯିବ ଭିତର। ଦେଖିକି କରିବେ, ଅଧିକା ପିଆଜ ହେଲେ ଦେଖିକି କରିବେ, କମ୍ ପିଆଜ ତ ହେଇଯିବ ଜଲ୍ଦି। ମୁଁ ଗୋଟେ ପିଆଜ ଭାଜିଛି, ସରି, ଗୋଟେ ଦୁଇଟା ଭାଜି ତେଲରେ ପକେଇଛି, ଆଉ ଗୋଟେ ଛୋଟଟେ ବାଟି ଦେଇଛି। ଗୋଟେ ପିଆଜ ଖରାପ କଲା, ଡଷ୍ଟବିନ୍ ପକେଇଦେଲି ତାକୁ। ଏଠି ବସିଯାଏ। ଝିଅ ତାର ପକୁଡ଼ି ଖାଉଛି ବେସନ ନେଇକି। ମୁଣ୍ଡରେ 50ଟା ଖଣ୍ଡେ କ୍ଲିପ୍ ଲାଗିଛି। ଦେଖେଇଦେଲ କ୍ଲିପ୍ ଟିକେ ତମର। କିଏ ଆଣିଥିଲା କ୍ଲିପ୍? କିଏ ଆଣିଥିଲା? ମୁଁ ଖାଉଛି ତାର ଭାତ ଡାଲି। ତାର ଅମୃତଭଣ୍ଡା ସରିଯାଇଛି, କଦଳୀ ସରିଯାଇଛି, ଖାଲି ଭାତ ଡାଲି, ଗାଜର ଆଳୁ ଖାଇଦେଉ, ଆଉ ତାପରେ ଆମେ ଖାଇବୁ। ସବୁ ରୋଷେଇ ସରିଲାଣି। ଏଠି ମୁଁ ଖାଉଛି ଦେଶୀ ଟମାଟୋ, ଟିକେ ନାକୁ ସିଝା ଆଳୁ, ଝିଅର ଫାଳେ ଆଳୁ, ଛୋଟ ଆଳୁର ଫାଳେ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ, ଦହି ସବୁ ଚକଟିକି ଖାଉଛି। ପଖାଳ ଥିଲା, ମା ଖାଇଲେ, ମୁଁ ଖାଇଲି।
ବେସନ ତରକାରୀ ମୁଁ ଖାଏନି, ତ 2ଟା ବେସନ, ଗୋଟେ 2ଟା ଆଳୁ, 3ଟା ଆଳୁ ଆଣିଥିଲି। ଝୋଳ ତ ବସିଯାଇଛି। ବାପା ଇଏ କିଏ ଖାଇଥିଲେ, ମା ଜଲ୍ଦି ଖାଇ ଦେଇଥିଲେ। ଗୁଟିଲେ ଏମିତି ଗୋଡ଼ ଟେକିନି, ଓଲଟି ପଡ଼ିବ ପଛକୁ। ମା ଜଲ୍ଦି ଖାଇ ଦେଇଥିଲେ, ବାପା ଇଏ କରି ଖାଇସାରିଲେଣି। ଦହି ବାଇଗଣ ତ ମୁଁ ଦହି, ସରି, କ'ଣ ସେଇଟା, ବାଇଗଣ ଖାଏନି। ତ ଆଜି ମୋର କିଛି ସବୁ ଜିନିଷ ଯାହା ବି ହେଇଛି ମୁଁ ଖାଏନି। ସେଥିପାଇଁ ପଖାଳ ଆମେ ଚକଟା ଚକଟି ଖାଉଛି। ଆଉ ଝିଅ ତାର ଲାଟ୍ରିନ୍ ଯାଇଛି ସେଠିକି, ସେ ଏବେ ଗଲା, ବସିବ ତାର 20 ମିନିଟ୍ ଖଣ୍ଡେ। ମୋ ଖିଆ ସରିଯାଇଥିବ, ଗପୁଛି ତାର ବସିକି। ଟିକେ ଖାଇଦିଏ ପଖାଳ। ସରିଲା କାମ। ଏଠି ଝିଅ ପାଇଁ ରାତିରେ ଡାଲି ଆଉ ସିଝା ସେ ଗାଜର ଆଳୁ ତ ଖାଲି ଅଛି, ଭାତ ଟିକେ ବଳିଛି। ଏଠି ତରକାରୀ ବି ପୁରା ଟିକେ ବଳିଛି। ତ ବାସନ ଏଇଠି ମାଜିଦେଲି, କାହିଁକିନା ବାସନ ଗୁଡ଼ା ରଖିନଥିଲି। ଏଠି ମାଜିଦେଲେ আমার ସୁବିଧା ବି ହେଉଛି। এখন ଏତେ ଏତେ ଜାଗା ଅଛି, ଏମିତି ଗୋଡ଼େଇକି ରଖିଦେଲେ ଭଲ ହେଉଛି। ଏସବୁ ସଫା କରିଦେଇଛି ମୁଁ। ଏଇଠି ସବୁ ସାଇଜ୍ କରି ରଖିଦେଇଛି, ଜରି ଫରି କାଢ଼ିକି ଭିତରେ ରଖିଦେଇଛି। ଏଇଟା ପଡ଼ିଯାଇଛି। ମୁଁ ଟିକେ ଆକ୍ଚୁଆଲି ପାଣି ପିଇବାକୁ ଆସିଥିଲି, ମୋର ମନେ ପଡ଼ିଲା କି ମୁଁ ଆଉ କରିନି ଭିଡ଼ିଓ, ତରକାରୀ ଫରକାରୀ କି ଦେଖେଇ ପାରିଲିନି। ମୋର ଭୁଲି ଯାଇଛି, ଟାଇମ୍ ଥିଲା ବଟ୍ ଭୁଲି ଯାଇଛି ମୁଁ ଟିକେ। ଟିକେ ରେଷ୍ଟ ନେଇଯାଏ। ଏସବୁ ରହିଲା ଏମିତି ଆମର ସେଇ ଘର ସାଇଜ୍ ହେଇକି ରହିଲା। ଏମିତି ସବୁ ପୋଛାପୋଛି କରିଦେଇଛି। ଶୋଇଛନ୍ତି ସେ ଏସି ରୁମ୍ରେ, ମୁଁ ଏଠି ଶୋଇବି ଏବେ, ଶୋଇବି। ସେ ଘରେ ସମସ୍ତେ ଶୋଇଛନ୍ତି। ହଁ, ମୁଁ ଶୋଇ ଟିକେ ଗଡ଼ପଡ଼ ହେଇଯାଉଛି, ପରେ କଥା ହେବା। ହଁ, ହାଏ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ 6ଟା ବାଜିଗଲାଣି। ମୁଁ ସମସ୍ତଙ୍କୁ ଚା ଦେଇସାରିକି ଝିଅର ଓଟ୍ସ ବସେଇଛି, ଏଠି ପାଣି ବସେଇଛି ଓଟ୍ସ ପାଇଁ। ଆଉ ତାକୁ ଖୋଇ ସାରିକି ପ୍ରେୟାର କରିବି। ଓଟ୍ସ ଦେଇ କରିଦେବି, ରାତି ଗଲାଣି। ତା ଓଟ୍ସଟା କରିଦେଇକି ତାକୁ ଖୋଇ ଦେଇକି ପ୍ରାର୍ଥନା କରିବି। ତାପରେ ଆଉ ଆଜି ରାତିରେ ମଟର ତରକାରୀ, ବେସନ ତରକାରୀ ଅଛି, ପଣସ କଠା ହେଇଥାନ୍ତା, ଦେଖିବା କ'ଣ ହେଉଛି। ଆଉ ତାପରେ ତାକୁ ଖୋଇସାରି ପ୍ରେୟାର କରିସାରି ମୁଁ ଚାହା ପିଇ ସାରିକି 7:30 ବେଳକୁ ହେଇଯାଇଥିବ ସେତେବେଳକୁ। ସେ ଏବେ 45 ମିନିଟ୍, ଅଧଘଣ୍ଟା ପାଖ ଉପରେ ଖାଇବ। 6:30, 6:45 ଯାଏଁ ଖାଇବ। ପ୍ରାର୍ଥନା କରି ମୁଁ ଚା ପିଇସାରିଲା 7:20 25 ହେଇଯାଇଥିବ। ତାପରେ ଦେଖିବା ରୋଷେଇବାସ କ'ଣ ହେଉଛି। ମୁଁ ଆସିଲି ଏବେ ଚାହା କରିବାକୁ। ଏବେ 7:15 ହେଇଗଲାଣି। ତ 7:15 ମୁଁ ଏବେ ଚା, ମୋର ଚାହା କରୁଛି, କେବଳ ମୋର ଚାହା। ତରକାରୀ ଡାଲି, ବେସନ ତରକାରୀ ଅଳ୍ପ ଅଛି, ଡାଲି ଝିଅର ଗରମ କରିଦେଇଛି। ଚା ବିସ୍କିଟ୍ ଟିକେ ଖାଇସାରିଲେ କ'ଣ ହେବ ଦେଖିବା। ବହୁତ ଗରମ ଲାଗୁଛି ଆଜି। ବର୍ଷା ଯେତିକି ଦିନ ହେଇଥିଲା ସେତିକି, ଆଉ ସବୁ ଗରମ ହେଉଛି। ହଉ, ମୁଁ ଚାହା ପିଇଲା କଥା। ଚାହା ନେଇ ଆସିଲି। ଏଇ ଚାହା, ଏଇଟା ବିସ୍କିଟ୍ ଏତିକି, ସରି, ଏଇ ବିସ୍କିଟ୍ ଏଠି କଣ୍ଟିନାରା ରୋଡ଼ ବିସ୍କିଟ୍। ଚାହା ପିଇଦେବା ଟିକେ, ଲାଷ୍ଟକୁ ଥଣ୍ଡା ହେଇଗଲେ ଚାହା ସେଉ ପକେଇ ପିଇଦେବା। ଏବେ ପକେଇଲେ ପୁରା ବତୁରି ଯିବ ଚାହାଟା, ମୁଁ ତ ଗରମ ପିଇପାରିବିନି, ତ ସେଉ ଟିକେ ପକେଇଦେବି। ଏବେ ଏତିକି ଚାହା ବିସ୍କିଟ୍ ଖାଇଦିଏ, ତାପରେ ରୋଷେଇ ହେବ, ଝିଅ ପଡ଼ିବ, ବହୁତ କାମ ଅଛି। ପଣ୍ଡିତ ଆମର ପାଠ ପଢ଼ୁଛନ୍ତି। ABCD ତ ସବୁ ହେଇଗଲାଣି, ଏକ୍ସଟା ହେଉନି, 1 2ର 2ଟା ହେଉନି। ଲେଖିବ ଧୀରେ ଧୀରେ ଆଉ ଲେଖୁଛି, ଲେଖୁ ଆଉ ନିଜେ ନିଜେ ତ ଲେଖୁଛି, ଓଲଟା ସିଧା ଯାହା କରିକି ଗୋଟେ କରିଦେଉଛି ତ ସୁନ୍ଦର। ଆଉ ଗପଟା ଚାଲିଛି, ଗପଟା ପାଗଳ ଭଳିଆ ଚାଲିଛି ତାର। ସେ ପଢ଼ିଦେଉ ଟିକେ, ତାପରେ ମୁଁ ରୋଷେଇ କରିବାକୁ ଯିବି। ଦେଖିବା କ'ଣ କରିବା, ହେବ ନ ହେବ, କାହିଁକିନା ମଟର ତରକାରୀ ଅଛି, ଡାଲମା ଅଛି, ବେସନ ତରକାରୀ ଅଛି। ତ ଦେଖିବା କ'ଣ ହେଉଛି ନ ହେଉଛି। ଆଉ ଆସିଲି, ଏବେ ଟିକେ ସମ୍ବର କରୁଛି। ସମ୍ବର ମାନେ ଏଠି ପିଆଜ, କଞ୍ଚା ଲଙ୍କା ଛେଚିକି, ଛେଚି ହେଇନି, ଲଙ୍କା, ଫୁଟଣ ଆଉ ଅଦା ରସୁଣ ଛେଚା ପକାଇ ଦେଇଛି ତାକୁ। ଆମ ଡାଲି ଆଉ ଡାଲମା ଥିଲା, ମାନେ କାଲିର ଡାଲମା, ପରଦିନର ଡାଲି, ଟିକେ ସମ୍ବର କରିଦେଉଛି, କାହିଁକିନା ମଟର ତରକାରୀ ଅଛି, ବେସନ ତରକାରୀ ଅଛି। ଇଟିଲି ବସେଇଛି, ଇଟିଲି ବସେଇଛି। ହଁ, ବଢ଼ିଆ ଫୁଲିଗଲାଣି। ଇଟିଲି ବସେଇଛି, ମଟର ତରକାରୀ ଅଛି ଫ୍ରିଜରେ, ଗରମ ହେବ। ବେସନ ତରକାରୀ ଦେଖନ୍ତୁ ଏତେ ଗୁଡ଼ା ଅଛି, ଜଣେ ଖାଇକି ଆଉ ଅଧା ହେବ। ମଟର ତରକାରୀ 2 ଜଣ ଖାଇବେ ସମ୍ଭବ। ଆମେ ସେ ମାସେ ସବୁ ଆଜି ସାରିଦେବୁ, ବହୁତ ଦିନ ରହିଯାଇଛି। କାଲି ବି ରହିବେନି, କଟକ ଯିବେ। ବାପା ହେରିକା ଗୋଟେ ଭୋଜି ଅଛି, ଜାନି ଯିବେ କି ନାହିଁ, ତ ସବୁ ସେଟା ରହିଯିବ ନହେଲେ ରବିବାରକୁ। ସବୁ ସମ୍ବର ମସଲା ପକେଇଦିଏ, ରୁଚିର ଏଇଟା ମସଲାଟା, ସରି, ଏଭରେଷ୍ଟ ମସଲା, ସମ୍ବର ମସଲା ପକେଇଦେବା, ଡାଲମାଟା ଗୋଳେଇଦେବା। ମୋର ଏବେ ରେଡ଼ି ହେଇଗଲା ସମ୍ବର। ଆଉ ଟିକେ।
ଟିକେ ବସିବ, ଏତିକି ପାଣି ଚଳିବ, ବସ୍ ଟିକେ ଜଷ୍ଟ ଫୁଟିବ, କାହିଁକିନା କଞ୍ଚା ପାଣିଟା ଦେଲି ତ। ଲୁଣ ଟିକେ ପକାଇ ଦେଇଛି, ଠିକ୍ଠାକ୍ ସବୁ ଅଛି। ସମ୍ବର ଖଟା ପକାଇ ଦେଇଛି, କଳା କଳା ଦେଖାହେଉଛି। ଯେଉଁ ତେନ୍ତୁଳି ଫୁଟିଯାଉ, କମେଇଦେବା। ଇଟିଲିଟା ଦେଖିବା କେତିକି କ'ଣ ହେଇଗଲା। ଆହୁରି ବହୁତ ହେବ। ହଉ, ଇଟିଲି ତ ଅଣ୍ଟିବନି, ଚକୁଳି ଟିକେ କରିଦେବା, ନହେଲେ ଦେଖିବା କ'ଣ କରିବା। ହଁ, ମୋତେ ବାସନ ଅଛି, ଏତି ବାସନ ମାଜିଦିଏ, ତାପରେ କରିବା କ'ଣ। ଏସବୁ ସରିଗଲା। ବାସନ ଏତିକି ଥିଲା ମାତ୍ର, ମାଜିଦେଲି, ଅଳ୍ପ ଥିଲା ଏତିକି। ଏଇଟା ଆମର ଇଣ୍ଡକ୍ସନ୍ ବସି ବସି କଳା ହେଇଯାଇଛି। ହଉ, ଏବେ ଇଟିଲିଟା ତ ହେଉଛି, ସେ ଟାଇମ୍ ଲାଗିବ। ସମ୍ବରଟା ହେଇଗଲାଣି, ବନ୍ଦ କରିଦେବା, ବେଶୀ ମରିଲେ ଝୋଳ ମରିଯିବ। ଡାଲମାର ସମ୍ବର ହେଇଛି, ସେ ସବୁ ପରିବା, ଗାଜର ଠାରୁ କାକୁଡ଼ି, ସରି, କ'ଣ ସେଇଟା, ନଡ଼ିଆ ଠାରୁ ସବୁ ଅଛି। ହଁ, ଏହାକୁ ବନ୍ଦ କରିଦେବା। ମୁଁ ଟିକେ ଯାଉଛି ବସି ପଡ଼େ, ଝିଅ ଖାଇବ 9ଟା 15-20 ବେଳକୁ। ସେ ତଳକୁ ଯାଇଛି, ତାକୁ ନେଇ ଆସିବି। ଚାଲିଛି ଦେଖନ୍ତୁ, ବେସନ ତରକାରୀ ଟିକେ, ମଟର ତରକାରୀ, ମଟର ତରକାରୀ, ମଟର ଦେଖାଯାଉନି, ମଟର ତରକାରୀ ଟିକେ। ଏଇଟା ଇଡ଼ଲି ଅଲରେଡ଼ି ମା ଆଉ ଇଏ ଖାଇସାରିଲେଣି, ବାପା ଟିକେ ଲାଟ୍ରିନ୍ ଯାଇଛନ୍ତି, ଆସିଲେ ଖାଇବା। ଏଇଟା ସମ୍ବର, ଗୁଡୁ ଲକୁ ଦୋସା କରିଦେଇଛି। ଗୁଡୁ ଲକୁନି ଦୋସା ଗୋଟେ ହେଉଛି, ତାକୁ ଦିଆହେବ, ଦେଇଦିଏ ତାକୁ ଆଗ। ଚାଲିଛି ଏକା ସାଙ୍ଗେ ସବୁ। ତାତିଛି, ଥଣ୍ଡା ହେଲେ ଖାଇବ ହେଲା କୁନି ଦୋସା। ଓକେ, ସେ ତାର ଭାତ ଖାଇସାରିଲାଣି, କିନ୍ତୁ ଟିକେ ଖାଇବ ସମସ୍ତଙ୍କ ସାଙ୍ଗରେ। ଆଉ ଇଟିଲି ସରିଯିବ, ସେଟା ମଜା ହେବ। ଏଠି ବାପାଙ୍କୁ ଦେଇଦେଇ ମଟର ତରକାରୀ ଏଥିରେ କାଢ଼ି ଦେଉଛି ଟିକେ। ମୁଁ ଇଏ ଖାଇସାରିଲେ ତାଙ୍କ ଏ ପ୍ଲେଟ୍ ଖାଇଦେବି, ବାପାଙ୍କୁ ଟିକେ ମଟର ବେସନ ତରକାରୀ ଦେଇଦେବି। ମୁଁ ସମ୍ବର ଅଧିକା ଖାଇଦେବି, ବେସନ ତ ମୁଁ ଖାଏନି, ମଟର ବି ନହେଲେ ଚଳିବ, ଦେଖିବା ଦେଇ ସାରିଲା ପରେ ରହିବ ରହିବ। ମିଠା ପିଠା ବି ଅଛି, ମିଶେଇ ମାସେଇ ଦେଇଦେବା। ଏମିତି ଭଲ, ବହୁତ କମ୍ କାମ, କାହିଁକିନା ବଳିଲେ ଦିନର କିଛି ତାକୁ ଟିକେ କ'ଣ କରିଦେଲେ। ଆଜି ମାନେ କରିଛି ସମ୍ବରଟା ଖାଲି ଡାଲିରୁ। ଆଉ ନବ? ଆଉ ନବ? ସରିଲା। ଖାଇବା ଚକୁଳି, ରୁଟି, ସମ୍ବର, ମଟର ତରକାରୀ, ମିଠା। ସମ୍ବରଟା ବଢ଼ିଆ ହେଇଛି। ମଟର ତରକାରୀ ଟିକେ ନାକୁ ମିଠା ବାପାଙ୍କର ହେଲା ତ। ଏମିତି ଗୋଟେ ମିଠା, ତା ଭିତରଟା ଦେଖନ୍ତୁ କେମିତି ନାଲି ମିଠା, ବର୍ଡ଼ରଟା ଏମିତି କଳା, ଭିତରଟା ନାଲି ମିଠା, ନାଲି ପିଙ୍କ କଲର୍। ଭଲ ଲାଗୁଛି, ବେଶୀ ମିଠା ନାହିଁ, ପାଟି ପୁରା ଯେମିତି ମିଠା ହେଇଯାଏ ସେମିତି ନାହିଁ। ଆଉ ସବୁ ସରିଲା ଏବେ କାମ। ଏଠି ଦେଖନ୍ତୁ, ପୋଛାପୋଛି କରିଦେଇଛି ସବୁ। ଏଠି ଗ୍ୟାସ୍ ପଡ଼ିଗଲା, ଗ୍ୟାସ୍ ପୋଛି ଦେଇଛି, ଏଇଟା ସବୁ ପୋଛି ଦେଇଛି, ସବୁ ବାସନ ଫାସନ ମାଜି ଟିକେ ପାଣି ପିଇ ଦେଇକି ଯିବା ଶୋଇବା। ସବୁ ସରିଯାଇଛି। ଏଠି ଗୋଟେ ଇଟିଲି ଫାଳେ ଚକୁଳି ଅଛି, ଗୋଟେ ଇଟିଲି ଫାଳେ ଚକୁଳି। କାଲି ସକାଳେ ମାଜିବା, ହେଇସାରିଲା ପରେ ଯଦି ହେବ ହେବ। କ'ଣ ସବୁ ସଫା, ଏତିକି ବାସନ ମଜା ହେଇଯାଇଛି, ସଫା। ଯାଉଛି ଶୋଇବା। ବାପା ଟିଭି ଦେଖୁଛନ୍ତି, ପଖାଳ ଥୁଆ ହେଇଛି, ଡାଇନିଂ ଉପରେ ପୋଛି ଦେଇଛି ସଫା। ଶୋଇପଡ଼ିବା ଏବେ। ଏଇଠି ଶୋଇବି ଆଜି। ଏତେ ଗରମ ଲାଗୁଛି, କିନ୍ତୁ ବେଶୀ ନାହିଁ ତ ଏଇଠି ଶୋଇ ହେଇଯିବ। ଏଇଟା ମୋ ଆଲଣାଟା, କିନ୍ତୁ ଏଇଟା ଖୋଲି ଯାଉଛି ସବୁବେଳେ ପାଇଁ। ଝିଅର କ୍ଲିପ୍ଟା ଏଠି ରଖିଦେବା। ଝିଅର କ୍ଲିପ୍, ଡାଇପର୍ ପିନ୍ଧୁନି, ଥୁଆ ହେଇଛି। ମୁଁ ଯାଉଛି ଶୋଇବି ଏବେ। ଆପଣ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଦେଖୁଥିବେ। ଆଗରୁ ଟିକେ ଭିଡ଼ିଓ ହେଉଥିଲା 80-85 ଭ୍ୟୁ, ଏବେ କ'ଣ 32-25 ଭ୍ୟୁ ହେଉଛି ଏମିତି, ମାନେ ସରି, 35-36 ଭ୍ୟୁ ହେଉଛି। ତ ଆପଣ ଟିକେ ସମସ୍ତେ ଦେଖୁଥିବେ। ଏବେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ମୋ ମୁଣ୍ଡରେ ଗୋଟେ କ'ଣ ଉଠିଯାଇଛି ଗରମରେ, ବହୁତ ଦରଜ ହେଇଛି। ଏବେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି 9ଟା ବେଳୁ, ସେ ପଦ ହେଇନି, ଏବେ 11ଟା 10ଟା 45 ହେଲାଣି। ଆମ ଘଣ୍ଟାରେ ବ୍ୟାଟେରୀ ଆଜି ଫାଇନାଲି ପଡ଼ିଯାଇଛି। ଇଏ ଆସିଲେ ମୁଁ କହିଲି ଆଗ ପକାଇ ଦିଅ, ମୁଁ ଶୋଉଛି, ଜାଣିପାରୁନି, ସବୁବେଳେ ଫୋନ୍ ଦେଖିବା ଅଭ୍ୟାସ ନାହିଁ। ସିନ୍ଦୁର ଫିନ୍ଦୁର ସବୁ ଗଲାଣି। ଏବେ ମୁଁ ଶୋଉଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଦେଖୁଥିବେ, ସେୟାର କରିଥିବେ। ଯାହା ହଉ 10-12 ଜଣ ସବସ୍କ୍ରାଇବର ବଢ଼ିଛନ୍ତି, ଏମିତି ଧୀରେ ଧୀରେ ହେଇକି ବଢ଼ିବ। ସେଇଟା ମୋର ଏତେ ଇଏ ନାହିଁ, କିନ୍ତୁ ଦେଖୁଥିବେ, ଯେତିକି ହେବ ହେବ। ମୁଁ ଏଇଟା ତ ଫୁଲ୍ ଟାଇମ୍ କରିନି, ଯଦି ଜବ୍ ସ୍କୁଲ ନହେଲା ଗଲା ପରେ ବାଙ୍ଗଲୋର, ତ ଦେଖିବା ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ଆଣିବି। ହଉ, ଆପଣ ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।